ଜଗନ୍ନାଥଙ୍କୁ ଅସମ୍ମାନ ପଡ଼ିଲା ମହଙ୍ଗା। ଭଦ୍ରାଣୀଙ୍କୁ ପାଇ ଭୁଲିଗଲେ ଜଗା। ପ୍ରତିବାଦ କରି ରାଜରାସ୍ତାରେ ଭଦ୍ରକ ବିଜେପି। ମୁହଁ ଖୋଲିଲେ ଜିଲ୍ଲାପାଳ, ମାଗିଲେ ଭୁଲ। ସିଂହଦ୍ୱାର ଥାନାରେ ବି ଏତଲା। କିଏ ସେ ଅପରାଧୀ? ଟେଣ୍ଟ ହାଉସକୁ ବୟକଟ୍ କ'ଣ ସମାଧାନ? ଆନ୍ଦୋଳନରେ ଯୋଡ଼ି ହେଲେ ହଜାର ହଜାର ଜଗନ୍ନାଥ ପ୍ରେମୀ। ଗତ ଜାନୁଆରୀ ମାସ 25 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଭଦ୍ରକ ନେହେରୁ ଷ୍ଟାଡିୟମରେ ଅତି ଆନନ୍ଦ ଉଲ୍ଲାସର ସହ ଭଦ୍ରାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 5 ଦିନ ଧରି ଯେଉଁ ଜଗନ୍ନାଥଙ୍କୁ ମଞ୍ଚ ଉପରେ ନୂଆ ବସ୍ତ୍ର, ଫୁଲମାଳ, ଧୂପ ଚନ୍ଦନ ଦେଇ ପୂଜାର୍ଚ୍ଚନା କରୁଥିଲେ, ସେହି ମହାପ୍ରଭୁ ଆଜି ଅଣଦେଖା। ଏଠି ପ୍ରଶ୍ନ ଉଠୁଛି, ଭୁଲ କାହାର? ପରିଚାଳନା କମିଟିର ନା ଟେଣ୍ଟ ହାଉସ୍ର? ନେହେରୁ ଷ୍ଟାଡିୟମରେ ଭଦ୍ରାଣୀ କାର୍ଯ୍ୟକ୍ରମ ସରିଯାଇଛି, କିନ୍ତୁ ରହିଯାଇଛନ୍ତି ଏକା ମହାପ୍ରଭୁ ଜଗନ୍ନାଥ। ସେ ଦୃଶ୍ୟ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ପଡ଼ିଆରେ ସବୁ ଦରକାରୀ ଜିନିଷକୁ ନେଇଯାଇଥିବା ବେଳେ ମଞ୍ଚରେ ପୂଜା ପାଉଥିବା ଜଗନ୍ନାଥ ମୂର୍ତ୍ତି କିପରି ଅଲୋଡ଼ା ହେଲେ, ତାକୁ ନେଇ ଅଭିଯୋଗ ଆଣିଛି ଭଦ୍ରକ ବିଜେପି।
ଭଦ୍ରକର ଯୋଉ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଏହି କାର୍ଯ୍ୟକ୍ରମକୁ ହାତକୁ ନେଇଥିଲେ, ସିଏ କଣ ପ୍ରଭୁ ଜଗନ୍ନାଥଙ୍କ କଥା ଭୁଲିଗଲେ? ପ୍ରୋଗ୍ରାମ ସରିଲା ପରେ ସେ କଣ ପ୍ରଭୁ ଜଗନ୍ନାଥଙ୍କୁ ଅଳିଆ ଗଦାରେ ଫିଙ୍ଗି ଦେଇ ଆସିଲେ? ଆଜି ଯଦି ଏହି କାର୍ଯ୍ୟକ୍ରମ ଜିଲ୍ଲାପାଳ, ଯିଏ ଜିଲ୍ଲାର ମୁଖ୍ୟ, କରିପାରୁଛନ୍ତି, ଧିକ୍ ସେ ସରକାର, ଧିକ୍ ସେ ଜିଲ୍ଲାପାଳ। ଯଥା ଶୀଘ୍ର ଜିଲ୍ଲାପାଳ ଯାଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଭୁଲ ମାଗନ୍ତୁ ଏବଂ ମହୋଦଧିରେ ବୁଡ଼ ମାରି ଭିଡ଼ିଓକୁ ସାର୍ବଜନୀନ କରନ୍ତୁ। ନହେଲେ ତାଙ୍କୁ ଭଦ୍ରକବାସୀ କଦାପି କ୍ଷମା ଦେବେ ନାହିଁ।
ବଟ୍ ନିଶ୍ଚିତ ରୂପେ ଯେହେତୁ ଭୁଲ ହୋଇଛି, ତ ସେ ତା ପାଇଁ କ୍ଷମା ମଧ୍ୟ ମାଗିଛି। ବଟ୍ ଯେହେତୁ ଏ ବଡ଼ ଭୁଲ, ତାକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପୁରାପୁରି ଭାବରେ ବ୍ଲାକ୍ ଲିଷ୍ଟ କରିଛି। ୟା ପରେ କୌଣସି କାମ ତାକୁ ଦିଆଯିବ ନାହିଁ। ତା ସହିତ ଆମର ସିନିୟର ଅଫିସର ଟିମ୍ ଫର୍ମ କରାଯାଇଛି, ସେ ପୁରା ଡିଟେଲ ଏନକ୍ୱାରି କରିବେ ଆଉ ୟା ପାଇଁ ଯେଉଁ ବି ଦାୟୀ ଅଛନ୍ତି, ମ୍ୟାଟର କ'ଣ ହେଇଥିଲା, ଇୟାର ରିପୋର୍ଟ ସବମିଟ୍ କରିବେ। ସେ ଅନୁସାରେ ଫର୍ଦର ଆକ୍ସନ୍ ନିଆଯିବ।
ଆଜି ଭଦ୍ରକ ବିଜେପି ପକ୍ଷରୁ ଆନ୍ଦୋଳନ ତୀବ୍ର ରୂପ ନେଇଥିବା ଦେଖିବାକୁ ମିଳିଥିଲା। ପ୍ରତିବାଦ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଖାଲି ସେତିକିରେ କଥା ଅଟକି ନଥିଲା। ଘଣ୍ଟ, ଝାଞ୍ଜ, ମୃଦଙ୍ଗ ଆଦି ଧରି ରାଜରାସ୍ତାରେ ଜଗନ୍ନାଥ ପ୍ରେମୀମାନେ ପ୍ରତିବାଦ କରିଥିଲେ। ମହିଳାମାନେ ମଧ୍ୟ ଏହାକୁ ନିନ୍ଦା କରି ପ୍ରତିବାଦରେ ସାମିଲ ହୋଇଥିଲେ। ଘଟଣା କେବଳ ଭଦ୍ରକରେ ସୀମିତ ନଥିଲା। ବଡ଼ ଠାକୁର ଜଗନ୍ନାଥଙ୍କୁ ନେଇ ଅପମାନ ହୋଇଥିବାରୁ ଜଗନ୍ନାଥ ସେନା ପକ୍ଷରୁ ପ୍ରିୟଦର୍ଶନ ପଟ୍ଟନାୟକ ସିଂହଦ୍ୱାର ଥାନାରେ ମଧ୍ୟ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି।
ଯେ ଓଡ଼ିଆ ମାଟିରେ, ଓଡ଼ିଶା ମାଟିରେ ଜଗନ୍ନାଥ ପ୍ରେମୀମାନଙ୍କ ହୃଦୟରେ ଏହାର କ'ଣ ଆଘାତ ଲାଗିଛି, ସେଇଟା ଜିଲ୍ଲାପାଳ ବୁଝିପାରିବେନି। କାରଣ ସିଏ ହେଲା ଅଣ ଓଡ଼ିଆ ଜିଲ୍ଲାପାଳ। ଅଣ ଓଡ଼ିଆ ଜିଲ୍ଲାପାଳ, ତାଙ୍କ ନାଁ ହେଲା ସିଦ୍ଧେଶ୍ୱର ବଳିରାମ। ସେ ଜଗନ୍ନାଥ ସଂସ୍କୃତି ପରମ୍ପରା ବିଷୟରେ ଜାଣନ୍ତି ନାହିଁ। ସେମାନଙ୍କୁ ଟ୍ରେନିଂ ଦିଆହେଇଛି ଯେ ଓଡ଼ିଶାରେ ଜଗନ୍ନାଥ ହେଲେ ଭି.କେ. ପାଣ୍ଡିଆନ, ଆଉ ଏଇ ଯେଉଁ ମୂର୍ତ୍ତି କାଳିଆ ସାଆନ୍ତେ, ଇଏ ଅଳିଆ ଗଦାର ଖେଳଣା କଣ୍ଢେଇ। ୟାର ପ୍ରତିବାଦ ଓଡ଼ିଶା ମାଟିରେ ହବ। ଆପଣମାନେ ଭାବୁଛନ୍ତି ଚେୟାରରେ ବସି ପଡ଼ିକି ଜଗନ୍ନାଥଙ୍କଠୁ ବଡ଼ ହେଇଗଲେ। ନୁହଁ, ପାଣ୍ଡିଆନ ସାର୍ ଆପଣଙ୍କର ଚଳନ୍ତି ଠାକୁର ହେଇଗଲେ। ତାହେଲେ ଜଗନ୍ନାଥ କ'ଣ ପାଇଁ ଏଠି ବସିଛନ୍ତି? ଆମେ କହିବା କଥା, ଏଇ ଯେଉଁ କାମ ଆପଣ କଲେ, ସେଥିପାଇଁ ଧାରା 295, 295 କ, 296, 297, 298, 120 ଖ ଓ 34 ମତେ ଆପଣଙ୍କ ବିରୁଦ୍ଧରେ ଏଠି ମାମଲା ଆମେ ଦେଲୁ ଆଜି ସିଂହଦ୍ୱାର ଥାନାରେ। ଏବଂ ଆଗାମୀ ଦିନରେ ଯେଉଁ ପରିସ୍ଥିତି ହେବ, ସେଥିପାଇଁ ସରକାର ଦାୟୀ ରହିବେ। ଏବଂ ବିଧାୟକ ସଞ୍ଜୀବ ମଲ୍ଲିକ ସେଠି ଥାଇ ମଧ୍ୟ କିଛି କହିଲେ ନାହିଁ। ତେଣୁକରି ସେ ମଧ୍ୟ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରିବା ଦରକାର। ତମେ ବିଧାୟକ ତ ଜଣେ ଓଡ଼ିଆ ନା? ତମେ ଓଡ଼ିଆ ହେଇକି ତମ ଠାକୁରଙ୍କୁ ଅପମାନିତ କରାଗଲା। ତମ ନବୀନ ବାବୁକୁ, ଭି.କେ. ପାଣ୍ଡିଆନଙ୍କୁ ଏମିତି ଅପମାନିତ କରିଥିଲେ ତମେ ସମ୍ଭାଳିଥାନ୍ତ? ତମ ବାପାଙ୍କୁ ଏମିତି ଅପମାନିତ କରିଥିଲେ ତମେ ସମ୍ଭାଳିଥାନ୍ତ? ତାହେଲେ ଜଗନ୍ନାଥଙ୍କୁ ଯେଉଁ ଅପମାନିତ କରାଗଲା, ତମେ କି ବିଧାୟକ ହେଇଛ ହୋ, ତମେ ତାକୁ ସମ୍ଭାଳିଲ? ତେଣୁ ଜିଲ୍ଲାପାଳ, ବିଧାୟକ ଏମାନଙ୍କ ନାଁରେ ମାମଲା ହଉ ଏବଂ ଯଦି ଜଗନ୍ନାଥ ମହାପ୍ରଭୁ ଆଉ ଓଡ଼ିଶା ମାଟିରେ ଏମିତି ଅପମାନ କରାଯାଏ, ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ଭଦ୍ରକରୁ ନସୀମ ଅକ୍ତାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।